ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ଅନ୍ତର୍ଗତ ଗୁର୍ଲାଠାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସେଠାରେ କାର୍ଯ୍ୟରତ ଠିକା ସଂସ୍ଥାର ଲକ୍ଷାଧିକ ଟଙ୍କାର ଡିଜି ଓ ପାଣି ମଟର ପମ୍ପକୁ ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏହା ଜାଣିବା ପରେ ଶନିବାର ଦିନ ସେଠାରେ କାର୍ଯ୍ୟରତ ଯନ୍ତ୍ରୀ ପ୍ରେମାନନ୍ଦ ଶାହ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମୋ ନାଁ ପ୍ରେମାନନ୍ଦ ସାହ। ମୁଇଁ ବାମରା ନୂଆପଡ଼ା। ମୁଇଁ ଯୋଗେନ୍ଦ୍ର ସାହୁ କନଷ୍ଟ୍ରକ୍ସନ୍ର ସାଇଟ୍ ଇଞ୍ଜିନିୟର ଭାବରେ ନିଯୁକ୍ତି ପାଇଛେ ଆଉ ମୁଇଁ କାମ ଦେଖାରେଖା କରିକିନା PWDର କାମ ସବୁ କରୁଛେ। ଗତକାଲି 28 ତାରିଖ ଦିନ ରାତି ପ୍ରାୟ 1ଟା ବେଳେ କିଛି ଦୁର୍ବୃତ୍ତ ଆସିକିନା ମୋର୍ ସାଇଟ୍ର ଡିଜିଟାକେ ଚୋରେଇ ନେଇଛନ୍, ଗୋଟେ ପାଣି ପମ୍ପଟାକେ ଚୋରେଇ ନେଇଯାଇଛନ୍, ଯାହା ଦ୍ୱାରା ମୁଁ ଆଜି କାମ ବନ୍ଦ ଅଛି। ସେଥିର୍ଲାଗି ମୁଇଁ ଆଜି ଲିଖିତ ଅନୁସାରେ ଗୋବିନ୍ଦପୁର ଥାନାରେ ଅଭିଯୋଗ ଜଣେଇଛେ।
ଥାନା ଇଏ କରିଥିଲେ, ଆସିଥିଲେ ଇନକ୍ୱାରିରେ?
ଥାନା ବାଲେ ଆସିକି ଇନକ୍ୱାରି କରିଛନ୍, ତାଙ୍କ ଭିତରେ ସେମାନେ ତଦନ୍ତ କରୁଛନ୍।
ଯେ କାହାର ଉପରେ ଆପଣଙ୍କ ସନ୍ଦେହ ଅଛି?
ସନ୍ଦେହ କଲେ ଦେଖନ୍ତୁ, ଅଜଣା ଲୋକମାନେ କାଲି ଆସିକିରା ରାତି ସାରା ବୁଲୁଥିଲେ। ତ ମୁଇଁ ସେ ପଚରା ଉଚରା କରିକିନା ତାଙ୍କ ନାଁ ମାନେ ଇଏ କରିଛେ, ସେ ଥାନାରେ ମୁଁ ଲିଖିତ ଆକାରରେ ଦେଇଛେ। ତାପରେ ତଦନ୍ତ କଲା ପରେ ପ୍ରକୃତ ଆସାମୀ କାଣା ଜଣାପଡ଼ବା।